Good evening to all. Finally ଆପଣମାନେ ଯେମିତିକି ଦେଖିପାରୁଥିବେ, ଆମେ ବର୍ତ୍ତମାନ ପାଇଁ ବଡ଼ ଦାଣ୍ଡରେ ପହଞ୍ଚି ଯାଇଛୁ। ଆଉ ଜଗନ୍ନାଥ ମନ୍ଦିର ତ ବା ଲେଫ୍ଟ ସାଇଡ଼୍ରେ ଆପଣମାନେ ଦେଖୁଥିବେ। ତ ବର୍ଷା ଟିକେ ଟିକେ ହେଉଛି, ବଢ଼ିଆ ଲାଗୁଛି ବୁଲିବା ପାଇଁ। ଆପଣମାନେ ଯେମିତି ଦେଖିପାରୁଥିବେ, ମୁଁ ଭିଡ଼ିଓରେ ନ ଆସିଲେ ହେବନି, ତ ସେଥିପାଇଁ ମୁଁ ଟିକେ ଭିଡ଼ିଓରେ ପଳେଇ ଆସିଛି। ତ ଏଇଟା ହେଉଛି ବାହୁଡ଼ାର ପୂର୍ବ ଦିନ, ମାନେ ରଥଯାତ୍ରାକୁ ମୁଁ ଆସିପାରିନଥିଲି, ବହୁତ କିଛି ପ୍ରୋବ୍ଲେମ୍ ଥିଲା, ସେଇଥିପାଇଁ ଆଜି ଆସିଛି ଟିକେ ବୁଲିବା ପାଇଁ। ତ ତଥାପି ବହୁତ ସାରା ଲୋକ ଅଛନ୍ତି, ଆପଣମାନେ ଦେଖିପାରୁଥିବେ। ସେପଟରେ ଆମର ଓଡ଼ିଶୀ ନୃତ୍ୟ ହେଉଛି, ମୁଁ ପାଖକୁ ଯାଇକି ଆପଣମାନଙ୍କୁ ଦେଖାଉଛି, ଆପଣମାନେ ୱେଟ୍ କରନ୍ତୁ। ତ ସେପଟେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି, ଆପଣମାନେ ଯେମିତିକି ଦେଖିପାରୁଥିବେ। ବହୁତ ସାରା ଲୋକ ବି ରୁଣ୍ଡ ହେଇଛନ୍ତି, ଦେଖୁଛନ୍ତି ଏବଂ ତାଙ୍କୁ ପୁରସ୍କାର ମଧ୍ୟ ଦିଆଯାଉଛି। ତ ଏପଟରେ ବର୍ତ୍ତମାନ ପାଇଁ ଆମେ ଆଗକୁ ଆଗକୁ ଯାଉଛୁ। ଆଗରେ ମୀନା ବଜାର ଅଛି, ଆପଣମାନେ ଦେଖିପାରୁଥିବେ। ସାଇଡ଼ରେ ବହୁତ ସାରା ଖାଇବା ଷ୍ଟଲ୍ ମଧ୍ୟ ପଡ଼ିଛି। ଲାଇଟ୍ ଗୁଡ଼ା ପୁରା ଆକାଶରୁ ଖସିଲା ଭଳିଆ କେମିତି ଦେଖାଯାଉଛି କ୍ୟାମେରାରେ। ଆଉ ଆଗରେ ଆମର ପଡ଼ିବ ମଧ୍ୟ ଗୁଣ୍ଡିଚା ମନ୍ଦିର। ତ ସେପଟେ ଗୋଟେ ବି ପ୍ରୋଗ୍ରାମ ହେଉଛି। ଫାଇନାଲି ଆମେ ଗାଡ଼ି ରଖିଦେଇକି ବର୍ତ୍ତମାନ ପାଇଁ ମୀନା ବଜାର ପାଖାପାଖି ପହଞ୍ଚିଗଲୁଣି, ମାଉସୀ ମା ମନ୍ଦିର ପାଖାପାଖି ପହଞ୍ଚିଗଲୁଣି। ତ ଏଇଟା ଗୋଟେ ଉଡ଼ାଜାହାଜ ଉପରେ ବୁଲୁଥିଲା। ରଥ ପାଖକୁ ପଳେଇ ଆସିଛୁ। ଏଇଠି ଗୋଟେ ଭଜନ କାର୍ଯ୍ୟକ୍ରମ ହେଉଛି, ସାଂସ୍କୃତିକ ଭଜନ କାର୍ଯ୍ୟକ୍ରମ। ଏଇଠି ଆମେ ଟିକେ ଭଜନ ଶୁଣି ଦେଇକି ଆଗକୁ ବଢ଼ିବା। ତ ଆପଣମାନେ ଯେମିତି ଦେଖିପାରୁଥିବେ, ବିଶ୍ୱର ସବୁଠାରୁ ଡେଙ୍ଗା ରଥ ବା ବଡ଼ ରଥ ଆମର କେନ୍ଦୁଝରରେ ବିଶ୍ୱ ପ୍ରସିଦ୍ଧ ରଥ। ତ ଆପଣମାନେ ଯେମିତିକି ଦେଖିପାରୁଥିବେ, ଆମେ ବର୍ତ୍ତମାନ ପାଇଁ ଗୁଣ୍ଡିଚା ମନ୍ଦିର ଆଗରେ ପହଞ୍ଚି ଯାଇଛୁ। ଆଉ ଠାକୁର ଆମର ଭିତରେ ଅଛନ୍ତି, ଗୁଣ୍ଡିଚା ମନ୍ଦିର ଭିତରେ। ଏପଟେ ଗୋଟେ ଟାଟୁ ଆପଣମାନେ ଦେଖିପାରୁଥିବେ, କୋଲକାତା ଟାଟୁ। ତ ଆଉ ବେଶୀ କିଛି ମୁଁ ଭିଡ଼ିଓ କରିନି। ମୀନା ବଜାର ପଡ଼ିଛି, ମୀନା ବଜାର ଟୋଟାଲ୍ ବୁଲେଇନି।
ଟାଟୁ ସହିତ। ଆପଣମାନେ ଯେଉଁମାନେ ଭିଡ଼ିଓରେ ନୂଆ ଅଛନ୍ତି, ଭିଡ଼ିଓଟିକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଯେଉଁମାନେ ଭିଡ଼ିଓରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ନୋଟିଫିକେସନ୍ ବଟନ୍କୁ ଅନ୍ କରିଦିଅନ୍ତୁ, ଯେମିତି ମୋର ସମସ୍ତ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିବ। ରହୁଛି, ଜୟ ଜଗନ୍ନାଥ। ପୁଣି ଗୋଟେ ନୂତନ ଭିଡ଼ିଓରେ ଦେଖାହେବା, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ ଏବଂ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଜଗନ୍ନାଥଙ୍କୁ ଭଲ ପାଉଥିଲେ ଜୟ ଜଗନ୍ନାଥ ବୋଲି କମେଣ୍ଟ କରନ୍ତୁ, ତା ସହିତ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ରହୁଛି, ଜୟ ଜଗନ୍ନାଥ।